ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତା କୁଦିଆରୀଠାରେ ରାସ୍ତା ଅବରୋଧ। କୁଦିଆରୀରେ ରେଭିନ୍ୟୁ ଅଫିସ ନିର୍ମାଣ ଦାବିରେ ରାସ୍ତାରୋକ କରାଯାଇଛି। କୁଦିଆରୀ ଗ୍ରାମର ଶତାଧିକ ଲୋକେ ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତାରେ ବସି ରାସ୍ତାରୋକ କରିଛନ୍ତି। କୁଦିଆରୀ ଗ୍ରାମରେ ଆର୍ଆଇ ଅଫିସ ନିର୍ମାଣ ନହେଲେ ଆତ୍ମହୁତି ଦିଆଯିବ।
କରିଥିଲୁ। ତହସିଲଦାର ଏବଂ ବିଶ୍ୱରଞ୍ଜନ ବଡ଼ଜେନା, ଯିଏକି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଖୋର୍ଦ୍ଧା ଜିଲ୍ଲାର, ସିଏ ମଧ୍ୟ ଆସିଥିଲେ। ପୋଲିସ ପ୍ରଶାସନ ଆମର ଇନ୍ସପେକ୍ଟର ଜଟଣୀ ଥାନା ସିଏ ଥିଲେ। ତହସିଲଦାର ପ୍ରତିଶ୍ରୁତି ଦେଇକି ଗଲେ, ଏକ ମାସ ମୋତେ ସମୟ ଦିଅ, କୁଦିଆରୀରେ ମୁଁ ଜାଗା ଖୋଜିକି ଆର୍ଆଇ ଅଫିସ କୁଦିଆରୀରେ କରିବା ପାଇଁ ଆମେ ଆପଣଙ୍କୁ ମାନଙ୍କୁ କହିକି ଯାଉଛୁ। ଆଉ ଯେଉଁ ଏ ରାସ୍ତାଟା ଅସୁବିଧା ହେଇଛି, ଏବେ ଲୁଲୁ ବାବୁ ଲଗେଇଦେଲେ ଟେଲିଫୋନ R&B AC executive ଇଞ୍ଜିନିୟରଙ୍କ ସାଙ୍ଗରେ ଲଗେଇଦେଲେ। ସିଏ କହିଲେ ଆମେ ତୁରନ୍ତ ଗୋଟେ ଦେଖୁଛୁ, ଏ ପାଗକୁ ଦେଖିକି ଯାହା ହେଇପାରିବ 2-4 ଦିନ ଭିତରେ ଆମେ କରିଦଉଛୁ।
ଆଉ କଣ କହିବେ, ଆଜି ଯୋଉ ରାସ୍ତା ରୋକ ହେଇଥିଲେ, ଏହାର କଣ ନିର୍ଦ୍ଦେଶ ହେଲା? ତହସିଲଦାର ମଧ୍ୟ ଆସିଥିଲେ।
ତହସିଲଦାର ମ୍ୟାଡ଼ାମ ଆସିଥିଲେ। ଆମର ଯେଉଁ 12 ଘଣ୍ଟିଆ ରାସ୍ତା ରୋକ ଆନ୍ଦୋଳନ କରିଥିଲୁ, ସେଇ ପରିପ୍ରେକ୍ଷୀରେ ଆମ ତହସିଲଦାର ମହୋଦୟ ଆସିକି ଆମ ପାଖରେ ଆସି ପହଞ୍ଚିଥିଲେ, ଆଇଆଇସି ଜଟଣୀ, ଏବଂ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଲେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଦେଲେ ଯେ ମୋତେ ଏକ ମାସ ସମୟ ଦିଅନ୍ତୁ, ମୁଁ ଏକ ମାସ ସମୟ ଭିତରେ ଜାଗା ବାହାର କରି କୁଦିଆରୀ ଆର୍ଆଇ ଅଫିସ କୁଦିଆରୀରେ କରେଇବି। ଯଦି ଆପଣମାନଙ୍କୁ ପୁଣି ଅବଗତ କରାଇ ଦେବାକୁ ଚାହେଁ, ଯଦି ଏକ ମାସ ଭିତରେ, ଆଜିର ଦିନଠାରୁ ଏକ ମାସ ଭିତରେ ଯଦି କୁଦିଆରୀ ଆର୍ଆଇ ଅଫିସ କୁଦିଆରୀ କରା ନଯାଏ, ତାହେଲେ ଏ ଆନ୍ଦୋଳନକୁ ଜୋରଦାର କରାଯିବ, ଅନଶନ କରିବୁ, ଧାରଣାରେ ବସିବୁ। ଯଦି ସେଥିରେ ଆମେ କୃତକାର୍ଯ୍ୟ ନହେଲୁ, ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଦୋହରାଇବାକୁ ଚାହେଁ, ଦୃଢ଼ତାର ସହ କହିବାକୁ ଚାହେଁ, ଆତ୍ମହତ୍ୟା ଦେବାକୁ ପଛେଇବି ନାହିଁ।
ରାସ୍ତା କାମ ମଧ୍ୟ?
ରାସ୍ତା କାମ ଏବେ ଏକଦିନ ଆମର କଥା ହେଉଛନ୍ତି, ସେ କାମ ଖୁବ୍ ଶୀଘ୍ର ହେଇଯିବ। 2 ମାସ ସମୟ ମାଗୁଛନ୍ତି। ଆମେ ମଧ୍ୟ ସେଥିରେ ତାଙ୍କ ସହଯୋଗ ସାହାଯ୍ୟ କରିବୁ ଏବଂ ଜଲ୍ଦି କେମିତି ସେ ରୋଡ଼ କାମଟି, ଆମ କୁଦିଆରୀର ରୋଡ଼ କାମ ଟିକେ ଜଲ୍ଦି ସାରିବେ, ସେ ପରିପ୍ରେକ୍ଷୀରେ ସେମାନେ ଦାୟିତ୍ୱ ନେବେ ବୋଲି କଥା ଦେଇଛନ୍ତି।
ପ୍ରୀତିପର୍ଣ୍ଣା ମିଶ୍ର, ତହସିଲଦାର ଜଟଣୀ।
ମ୍ୟାଡ଼ାମ, କଣ କହିବେ, ଆଜି ଯୋଉ ରାସ୍ତା ରୋକ ହେଇଛି, କଣ ତା ନିର୍ଦ୍ଦେଶ
ତାଙ୍କର ଗୋଟେ ରହିଛି, ଅଭିଯୋଗ ରହିଛି କି କୁଦିଆରୀ ଗାଁରେ ହିଁ ହଉ ବୋଲି ଆପଣଙ୍କର ଆର୍ଆଇ ଅଫିସ। ତ ସେଟା ଆମେ ଗୋଟେ ମାସ ଟାଇମ୍ ନେଇଛୁ ନୂଆ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ, ଫିଜିବଲ ଜାଗା ଯୋଉଟା କି ଲିଟିଗେସନ ଫ୍ରି ଥିବ ଆଉ ଆପଣଙ୍କର ଗୋଟେ ଆପ୍ରୋଚେବଲ ଜାଗାରେ ଥିବ। ତ ସେଇ ଜାଗାଟା ଗୋଟେ ସେମିତି ଗୋଟେ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଗୋଟେ ମାସ ଟାଇମ୍ ନେଇଛୁ।
ମ୍ୟାଡ଼ାମ, ଏ ଯୋଉ ରାସ୍ତା କାମ ପାଇଁ ମଧ୍ୟ ଦାବି ହଉଛି, କଣ କହିବେ?
ରାସ୍ତା କାମ ପାଇଁ ସେ କଥା ହେଇଛନ୍ତି, ଆର୍ ଆଣ୍ଡ ବି ସାଙ୍ଗରେ କଥା ହେଇଛନ୍ତି, ସେଟା ଭେରି ସୁନ୍ ଷ୍ଟାର୍ଟ ହବ।
ରତିପୁର ଜାଗା ପରିବର୍ତ୍ତେ କୁଦିଆରୀ ହବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି ନା?
ଆମେ ନୂଆ ଜାଗା ଗୋଟେ ଖୋଜୁଛୁ, ଯେହେତୁ ଲୋକଙ୍କର ଡିମାଣ୍ଡ ରହିଛି, ଆମେ ନୂଆ ଜାଗା ଗୋଟେ ଦେଖୁଛୁ, ଫିଜିବଲ ଆଉ ଗୋଟେ ଆପ୍ରୋଚେବଲ ଜାଗା, ଯୋଉଥିରେ କି ଆର୍ଆଇ ଅଫିସ ହେଇପାରିବ, ସେମିତି ଗୋଟେ ଜାଗା ଆମେ ଖୋଜିବା ପାଇଁ ଟାଇମ୍ ନେଇଛୁ ତାଙ୍କର। ଗୋଟେ ମାସ।
କେତେ ମାସ ସମୟ?
ଗୋଟେ ମାସ ଟାଇମ୍ ନେଇଛୁ ନୂଆ ଜାଗା ଖୋଜିବା ପାଇଁ ଗୋଟେ।
ଆପଣ ଏଇ ଯୋଉ ରାସ୍ତା
ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ନ୍ୟୁଜ୍।